ମିତ୍ର ହେଉ କି ଶତ୍ରୁ, ଜୀବନ ସମସ୍ତଙ୍କ ପାଇଁ ମୂଲ୍ୟବାନ। ଏହାକୁ ବୁଝିଥିବା ଭାରତୀୟ ଯବାନ ପୁଣି ଥରେ ଏକ ମହତ କାର୍ଯ୍ୟ କରି ସାରା ସମାଜକୁ ବାର୍ତ୍ତା ଦେଇଛନ୍ତି। ଫିଦାଇନ ଆକ୍ରମଣ କରିବାକୁ ଭାରତରେ ପ୍ରବେଶ କରୁଥିବା ଆତଙ୍କବାଦୀର ଜୀବନ ବଞ୍ଚାଇଛନ୍ତି ଭାରତୀୟ ଯବାନ। ପାକିସ୍ତାନକୁ ଲାଗି ରହିଥିବା ଅନ୍ତର୍ଜାତୀୟ ସୀମାରେ ଭାରତୀୟ ପୋଷ୍ଟ ଉପରେ ଆକ୍ରମଣ ଯୋଜନାରେ ଆସିଥିଲେ ଆତଙ୍କବାଦୀ ତବାରକ ହୁସେନଙ୍କ ସହ ଅନ୍ୟ ଆତଙ୍କବାଦୀ। ଏହାର ଖବର ପାଇ ସେନା ଆରମ୍ଭ କରିଥିଲା ଆକ୍ରମଣ। ଏଥିରେ ଦୁଇ ଆତଙ୍କବାଦୀ ପ୍ରାଣ ହରାଇଥିବା ବେଳେ ତବାରକ ଗୁରୁତର ଆହତ ହୋଇଥିଲେ। ତାର ଗୋଡ଼ରେ ଏକାଧିକ ଗୁଳି ବାଜିଥିଲା। ଫଳରେ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ସେ ଗୁରୁତର ହୋଇପଡ଼ିଥିଲା। ହେଲେ ଜୀବନ ବଞ୍ଚାଇବାକୁ ପ୍ରାଣ ମୂର୍ଚ୍ଛା ଉଦ୍ୟମ ଆରମ୍ଭ କରିଥିଲେ ଭାରତୀୟ ଯବାନ। 3 ୟୁନିଟ୍ ରକ୍ତ ଦେବା ପରେ ତବାରକର ଅସ୍ତ୍ରୋପଚାର ହୋଇଥିଲା। ଏହାପରେ ତାର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ହେଉଥିବା ଜଣାପଡ଼ିଛି। ଗିରଫ ପରେ ତାଙ୍କୁ ଜେରା କରାଯାଇଛି। ସେନାର ଏପରି ମହାନତାକୁ ବେଶ୍ ଭୁରି ଭୁରି ପ୍ରଶଂସା କରୁଛି ଦେଶ। ପାକିସ୍ତାନ ଏଥିରୁ କିଛି ଶିଖିବା ଉଚିତ ବୋଲି ମତ ପ୍ରକାଶ ପାଉଛି। ଜେରା ବେଳେ ତବାରକ କହିଛି ଯେ ସେମାନେ ମୋଟ 4ରୁ 5 ଜଣ ଥିଲେ। ପାକିସ୍ତାନ ସେନାର କର୍ଣ୍ଣେଲ ୟୁନୁସ୍ ତାଙ୍କୁ ପଠାଇଥିଲେ। ସେ ତାଙ୍କୁ 30,000 ଟଙ୍କା ମଧ୍ୟ ଦେଇଥିଲେ। ଭାରତୀୟ ସେନାର ଗୋଟିଏ ଦୁଇଟି ପୋଷ୍ଟରେ ଆକ୍ରମଣ କରିବା ପାଇଁ କୁହାଯାଇଥିଲା। ଗତ ରବିବାର ସକାଳେ ତବାରକ ଭାରତୀୟ ପୋଷ୍ଟର ନିକଟତର ହୋଇ ସୀମାରେ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଥିଲେ। ଆଉ ସେତିକି ବେଳେ ଆକ୍ରମଣ ହୋଇଥିଲା।